ବାଲେଶ୍ୱର ଏଫଏମ୍ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା। ଏମ୍ସ ବର୍ନ ୱାର୍ଡରେ ସଙ୍କଟାପନ୍ନ ଅବସ୍ଥାରେ ଚାଲିଛି ପୀଡ଼ିତାଙ୍କର ଚିକିତ୍ସା। ଭେଟିଲେ ତିନି ଦଳର ପ୍ରତିନିଧି। ଅଭିଯୁକ୍ତ ଅଧ୍ୟାପକ ଏବଂ ପ୍ରିନ୍ସିପାଲଙ୍କୁ ନିଲମ୍ବନ କରିଛି ଉଚ୍ଚଶିକ୍ଷା ବିଭାଗ। ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାର ହେବ ତଦନ୍ତ। ତିନିଜଣିଆ କମିଟି ଗଠନ କଲା ଉଚ୍ଚଶିକ୍ଷା ବିଭାଗ। କେଉଁ ପରିସ୍ଥିତିରେ ଘଟିଲା ଘଟଣା, ଅଧ୍ୟାପକ ଏବଂ ଅଧ୍ୟକ୍ଷଙ୍କର ଭୂମିକା ଉପରେ ମଧ୍ୟ କରାଯିବ ତଦନ୍ତ। ବିଷାକ୍ତ ମଦ ନେଲା ଜୀବନ। ଢେଙ୍କାନାଳ ଜିଲ୍ଲା ରାସୋଳରେ ବିଷାକ୍ତ ମଦ ପିଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଦେଶୀ ମଦ ପିଇ ଡାକ୍ତରଖାନାରେ ହୋଇଥିଲେ ଭର୍ତ୍ତି, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବଢ଼ିଲା ଡାଇରିଆ ଭୟ। 50 ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇ ହସ୍ପିଟାଲରେ ହେଲେ ଭର୍ତ୍ତି। ହଷ୍ଟେଲ ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ିଥିବା ଅନୁମାନ। ମାଲକାନଗିରିରେ ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ୱେବ୍ ସାମ୍ବାଦିକଙ୍କ ମୃତ୍ୟୁ। ଦୁଇଟି ବାଇକ୍ରେ ଆସି ମାରଣାସ୍ତ୍ରରେ କରିଥିଲେ ଆକ୍ରମଣ। ତଦନ୍ତ କରୁଛି ପୋଲିସ। ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜିଠୁ 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆଜି 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 5 ଦିନ ପରେ ପ୍ରତ୍ୟାହାର ହେଲା ଡ୍ରାଇଭର ଆନ୍ଦୋଳନ। ଆଜିଠୁ ପୁଣି ଥରେ ଷ୍ଟିୟରିଂ ଧରିବେ ରାଜ୍ୟର ହଜାର ହଜାର ଡ୍ରାଇଭର। 7 ଦଫା ଦାବି ନେଇ ସରକାରଙ୍କ ସହିତ ସକାରାତ୍ମକ ଆଲୋଚନାରୁ ନିଆଗଲା ନିଷ୍ପତ୍ତି। 8 ତାରିଖରୁ ରାଜ୍ୟରେ ପ୍ରଭାବିତ ହୋଇଥିଲା ପରିବହନ ବ୍ୟବସ୍ଥା।